Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ମୁଁ ସେୟାର କରିବି, ଯେଉଁଟା ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କେବେ କରିନଥିଲି। ହୋପଫୁଲି ଭଲ ହିଁ ହଉ, ଖରାପ ହେଇଲେ ଏକ୍ସପିରିଏନ୍ସ ବହୁତ ଖରାପ ହେଇଯିବ, ଆଉ କିଚେନ୍କୁ ଯିବିନି। ସମସ୍ତେ ସେ ଯେଉଁ କ'ଣ ପତ୍ରପୋଡ଼ା ଘରେ ଆଇଟମ୍ ବନେଇଛନ୍ତି, ଟ୍ରାଏ କରିଛନ୍ତି, ତ ମୁଁ ଆଜି ଗୋଟେ ସେମିତି ପତ୍ରପୋଡ଼ା ଆଇଟମ୍ ଆପଣଙ୍କ ସହିତ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠି ମୁଁ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି, ଯେଉଁଟା କୁନି ଚିଙ୍ଗୁଡ଼ି, ସେଇଟାର ସ୍ୱାଦ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ଆପଣମାନେ ବି ନଈ ଚିଙ୍ଗୁଡ଼ି ବି ନେଇପାରିବେ। ତ ତା ସାଙ୍ଗରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ବି ମଧ୍ୟ ଟିକେ ଆଡ଼୍ କରୁଛି। ଲଙ୍କାଟା ଆପଣଙ୍କୁ ଯଦି ଭଲ ଲାଗୁଥିବ, ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ରାଗ ଆପଣ ନେଇପାରିବେ। କାହିଁକିନା ମୋତେ ରାଗ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଏଥିରେ ୟୁଜ୍ କରୁଛି। ତା ସହିତ ଆପଣ ଗୋଟେ ସୋରିଷ ପେଷ୍ଟ କରିବେ, ଯେମିତିକି ସୋରିଷ, ଲଙ୍କା, ତା ଦେହରେ କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ, ରସୁଣ ଦୁଇ ପାଖୁଡ଼ା ଦେଇପାରିବେ। ଟିକେ ତାକୁ ପ୍ରପର୍ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଗୋଟେ ପେଷ୍ଟ ବନେଇବେ। ତାପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଛି। ଟମାଟୋକୁ ଛୋଟ ଛୋଟ ଟମାଟୋ ଗୁଡ଼ାକ ମୁଁ ଆଡ଼୍ କରିଦେଇଛି। ଆଉ ସବୁଠୁ ବେଷ୍ଟ ଯେଉଁଟା ସ୍ୱାଦ ବହୁତ ବଢ଼ାଏ, ସେ ହେଉଛି ରସୁଣ ଆଉ କଞ୍ଚା ଲଙ୍କା ଛେଚା। ସବୁ ମସଲାରେ ଦେଖିବେ ଛେଚା ମସଲାର ସ୍ୱାଦ ଟିକେ ଅଲଗା ଥାଏ। ତେଣୁ କୌଣସି ଜିନିଷ ଏମିତି ଯଦି ପତ୍ରପୋଡ଼ା କିଛି ବନା ହେଉଥିବ, ତାହେଲେ ସେଥିରେ ଆମେ ଏମିତି ତରକାରୀ ବି ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ଆଡ଼୍ କରିଦେଲି, ଯେମିତି ଦେଖିଲେ କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଛେଚିକି ପକେଇଛି। ବହୁତ ସ୍ୱାଦ ଆର ବଢ଼ିଯିବ, ମୁଁ ଜାଣିଛି। ତାପରେ ମୁଁ ଆକୁ କଞ୍ଚା ସୋରିଷ ତେଲ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ, ସବୁ ଖାଇବା ସୋରିଷ ତେଲ ହିଁ ତା ସ୍ୱାଦ ବଢ଼ାଏ। ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତିକି ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି ଅଛି ସବୁତକ ମସଲା ସାଙ୍ଗରେ ଆଡ଼୍ ହେଇଯିବ। ସ୍ୱାଦ ପାଇଁ ଯେମିତିକି ମୁଁ ଯାହା ଯାହା ସବୁ ପକେଇଲି, ଆପଣ ବି ମଧ୍ୟ ସେମିତି ପକାଇବେ। ଯଦି ଅଧିକ ଆପଣ ତେଲ ଖାଉଛନ୍ତି, ତାହେଲେ ଅଧିକ ତେଲ ପକାଇ ପାରିବେ। ମୁଁ କିନ୍ତୁ ଅଳ୍ପ ତେଲ ପକାଇଛି, ଜଷ୍ଟ ଖାଲି ବାସ୍ନା ପାଇଁ, କାହିଁକିନା ମୁଁ ପ୍ରପର୍ ଡାଏଟ୍ ଖାଇବାରେ ହିଁ ବନେଇଛି, ଯେଉଁଟାକି ହେଲ୍ଦି ଖାଇବା ହିସାବରେ ଆମେ କାଉଣ୍ଟ କରିପାରିବା। ତ ଏଇଠି ଆମର ବହୁତ ସୁନ୍ଦର ଭାବରେ ଦେଖନ୍ତୁ ମିକ୍ସ ହେଇଯାଇଛି। ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ଏବେ ରହିଲା ଆମେ ଆକୁ ପତ୍ରରେ ପୋଡ଼ିବା। ତ ମୁଁ ଆକ୍ଚୁଆଲି ଯେଉଁ ଜାଗାରେ ଏବେ ରହୁଛି, ମୋତେ ପତ୍ର ମିଳିଲା ନାହିଁ। ତେଣୁ ମୁଁ ଭାବିଥିଲି ମୋତେ କଖାରୁ ପତ୍ର ମିଳିବ, ବଟ୍ ମିଳିଲା ନାହିଁ। ବହୁତ କଷ୍ଟରେ ଗୋଟିଏ କଦଳୀ ପତ୍ର ମୋତେ ମିଳିଲା, ଯେଉଁଥିରେ କି ମୁଁ ଏଇଟାକୁ ବି ମୁଁ କିଣିକି ମାର୍କେଟରୁ ଆଣିଛି, ଦେଖନ୍ତୁ। ତ ମୁଁ ଏବେ କଦଳୀ ପତ୍ରରେ ଟିକେ ଧୋଇ ଦେଇକି ପ୍ରପରଲି, ତାପରେ ମୁଁ ସୋରିଷ ତେଲ ଟିକେ ଲଗେଇ ଦେଉଛି। ଆକ୍ଚୁଆଲି ଆପଣମାନେ ଯଦି ୟାକୁ କଖାରୁ ପତ୍ରରେ କରିବେ, ଆହୁରି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଠି ସୋରିଷ ତେଲ ଟିକେ ଲଗେଇ ଦେଇଛି, ଯେମିତି ନ ପୋଡ଼ିଯାଏ, କାହିଁକିନା ତାୱାରେ ଆମେ ଯେହେତୁ ବସେଇବା, ଆମର ତ ଏଠି ଚୁଲି ନାହିଁ, ତ ତାୱାରେ ବସେଇବାଟା ହିଁ ଆମ ପାଇଁ ଏଇଟା ଅପସନ୍, ଆଉ ସେକେଣ୍ଡ ଅପସନ୍ କିଛି ନାହିଁ। ଆପଣମାନେ ବି ଆକୁ ନା ଯଦି ଚାହିଁବେ, ଘରେ ଆପଣଙ୍କର ଯଦି ଚୁଲି ଥିବ, ତାହେଲେ ଆପଣ ଅଳ୍ପ ଯେଉଁ ଛାଞ୍ଚରେ ତାକୁ ନା ପକାଇ ପାରିବେ ଚୁଲିରେ, ଭଲ ଲାଗିବ। ଚୁଲିରେ ବି ତାର ଗୋଟେ ସ୍ମେଲ୍ ଥାଏ ନା, ତ ଭଲ ଲାଗେ। ତ ଏଇଠି ମୁଁ ଦୁଇଟା ଯାକ ପାର୍ଟିସନ୍ କରିଦେଇଛି। ଦୁଇଟା ତାକ ପତ୍ରରେ ମୁଁ ଫୋଲ୍ଡ କରିକି ଯାହା ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋ ପାଖରେ ତ ଛୋଟ ଛୋଟ ଷ୍ଟିକ୍ ଥିଲା, ତେଣୁ ମୁଁ ଷ୍ଟିକ୍ରେ ହୋଲ୍ଡ କରିକି ତା ଦେହରେ ସୂତା ଗୁଡ଼ାକ ମୁଁ ବହୁତ ଭଲ ଭାବରେ ବାନ୍ଧିଦେଲି, ଯେଉଁଟାକି ହୋଲ୍ଡ ହେଇକି ରହିବ, ଖସିବ ନାହିଁ। କାହିଁକିନା କଦଳୀ ପତ୍ରର ଆକ୍ଚୁଆଲି ସିଷ୍ଟମ୍ ହେଉଛି ସେଇଆ, ପତ୍ର ଖାଲି ଚିରିଯାଏ, ଟିକେ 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 ଚିରିଯାଏ। ତ ଏଇ ଆଇଟମ୍ଟା ଯାହା ହେଲେ ବି ଟିକେ ଅଧିକ ଓଜନ ରହିବ, ତ ଖସିଯିବାର ଚାନ୍ସେସ୍ ବହୁତ ଥାଏ। ତ ସେଥିପାଇଁ କଦଳୀପତ୍ର ୟୁଜ୍ କରିବା କଥା ନୁହଁ। ବଟ୍ ମୁଁ ବହୁତ କଷ୍ଟରେ ଆକୁ ବନେଇଛି, ବହୁତ କଷ୍ଟରେ। ମାନେ ମୁଁ ବନେଇଲା ବେଳେ ବି ମୋତେ ଭାରି ଟେନସନ୍ ଲାଗୁଥିଲା। ପତ୍ର ଗୁଡ଼ାକ ମୋତେ ଲାଗୁଥିଲା ଫାଟିଯିବ କି, କାହିଁକିନା ତା ଦେହରେ ଯେଉଁ ଗ୍ରେଭିଟା ଥିଲା ନା, ସେଇ ଗ୍ରେଭି ଗୁଡ଼ାକ ବି ଧୀରେ ଧୀରେ ଦେଖନ୍ତୁ ଲିକ୍ କରିଯାଉଥିଲା। ତ ବହୁତ ଟେନସନ୍ ଲାଗୁଥିଲା। ଯାହା ହଉ, ବହୁତ କଷ୍ଟରେ, ଓଫ୍, କି ଟେନସନ୍ରେ ମୁଁ ବନେଇଛି ସେଇଟା ମୁଁ ହିଁ ଜାଣିଛି ଏଇ ପତ୍ରରେ। ବଟ୍ ଯାହା ବି ହଉ, ସୁନ୍ଦର ଭାବରେ ଫୋଲ୍ଡ କରିକି ମୁଁ ଦୁଇଟା ବନେଇ ଦେଇଥିଲି। ମୋତେ ସତରେ ବହୁତ ଆଜି ଟେନସନ୍ ଲାଗୁଥିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ଏଇଠି ଦେଖନ୍ତୁ, ତାୱାରେ ମୁଁ ଟିକେ ହାଲକା ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇକି ମୁଁ ଏଇ ଯେଉଁ ଦୁଇଟି ବନେଇଥିଲି ତାକୁ ଥୋଇ ଦେଇଛି।
ଆକୁ ମୁଁ ଅଳ୍ପ ଛାଞ୍ଚ, ମାନେ ଅଳ୍ପ ସିମ୍ କରିକି, ଗ୍ୟାସ୍ ଚୁଲାରେ ସିମ୍ କରିକି ରଖିଦେଇଛି। ଭାବି ଦିଅନ୍ତୁ, ଆପଣ ଏଇ ଆଇଟମ୍ଟିକୁ ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ 10-15 ମିନିଟ୍ ନିହାତି ତ ଲାଗିବ। ବଟ୍ ଏଟାକୁ ହାଇ ବିଲକୁଲ କରିବେ ନାହିଁ, ବିଲକୁଲ କରିବେନି, ନହେଲେ ସବୁତକ ଜଳିଯିବ ଆଉ ଯାହା ବନେଇବା ପାଇଁ ଚାହୁଁଛନ୍ତି ତାର ଉଲ୍ଟାଟା ହେଇଯିବ। ତ ଧୀରେ ଧୀରେ ତା ଦେହରୁ ପାଣି ବି ବାହାରିବ, କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଛୋଟ ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ଆମେ ସୋରିଷ ଦେଇଛୁ, ଟମାଟୋ ଦେଇଛୁ, ତେଲ ବି ଅଛି, ତେଣୁ କେଉଁଠି ନା କେଉଁଠି ଗ୍ରେଭି ଗୁଡ଼ାକ ନା ବାହାରି ଆସେ। ତ ଆକୁ ସମୟ ଲାଗିବ। ଧୀରେ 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 ଆରାମସେ ଦେଖନ୍ତୁ।
ପ୍ରଭୁ, ଯାହା ହେଇଛି ଆଉ ଭଲ ହେଇଥିଲା।
ଆର କଲର୍ ଏବେ ଦେଖନ୍ତୁ, ଧୀରେ ଧୀରେ କେତେ ଚେଞ୍ଜ ହେଲାଣି, କେମିତି ଥିଲା ଏବେ କେମିତି ହେଲାଣି।
ଗୋଟେ ନୂଆ ଆଇଟମ୍ ବନେଇଛନ୍ତି, କିଛି ଖରାପ ହେଇଗଲା।
ତ ଧୀରେ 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 ହେଇ ଆସିଛି। ଆଉ ଦେଖୁଛନ୍ତି, ଏବେ ଫାଇନାଲି ମୋର ଡିସ୍ କମ୍ପ୍ଲିଟ୍।
କି ବାସ୍ନା! ଏଇ ଯୋଉ କଣ ହେଇଛି ବାସ୍ନା, ଓଃ! ବହୁତ ବଢ଼ିଆ ହେଇଛି ବାସ୍ନା ପୁରା।
ବାବା ଟେଷ୍ଟ କଲେ।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି। ଏଇ ମାମା, ଆମେ ସବୁ ଖାଉଛୁ, ତମେ ଖାଲି ହସ, ଖାଲି ହସ।
ଏଇଟା।
ଆଈ ଖାଉଛନ୍ତି, ଅଜା ଖାଉଛନ୍ତି।
ମତେ ଆଖି ପକଉନି।
ଅଜା ବହୁତ ବହୁତ ଅଛି।
କେହି ତ ମତେ ଭଲ ପାଉନାହାନ୍ତି, ତମେ ମତେ ଭଲ ପାଅ।
କିଛି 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 ମାମା, ଗିଜି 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 ଗିଜି, ମାମା, ଗିଜି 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 ଗିଜି, ଡୁମ୍ ଟକା ଡୁମ୍ ଟକା ଡୁମ୍ ଟକା, ଝୁମ୍ ଚକା ଝୁମ୍ ଝୁମ୍ ଚକା ଚକ ଚୁକ ଝୁମ୍ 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 ଚକ ଚକ ଚୁକ ଝୁମ୍ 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 ଚକ। ତମେ କଣ ଡାନ୍ସ କରିଛ? ହଉ, ଡାନ୍ସ କଲା ଡାନ୍ସ, ଡାନ୍ସ କଲା ଡାନ୍ସ, ଡାନ୍ସ କଲା ଡାନ୍ସ, ଡାନ୍ସ ଡାନ୍ସ ଡାନ୍ସ। ଓ ନା ନା, ଆମେ ଆଉ ବେଶୀ ଡାନ୍ସ କରିବାନି। ତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଭ୍ଲଗ୍ଟିକୁ ବହୁତ ଭଲ ଲାଗିଥିବ। ଆଉ ଏଇ ରେସିପି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଏଇଟା ହେଉଛି ଗୋଟେ ହେଲ୍ଦି ରେସିପି, ଯାହା ଆପଣମାନେ ଘରେ ବି ମଧ୍ୟ ଟ୍ରାଏ କରି ଖାଇପାରିବେ। ଯେହେତୁ ମୁଁ ଅବିକା ପ୍ରପର୍ ଡାଏଟ୍ରେ ଅଛି, ଟିକେ ଝଡ଼ିବା ମୁଡ଼୍ରେ ଅଛି, ତେଣୁ ଏଇଟା ଆପଣମାନେ ନିଶ୍ଚୟ ଭାବରେ ଖାଇପାରିବେ। ଆଉ ଯଦି ପୋଷ୍ଟ ପ୍ରେଗନେନ୍ସି ପରେ ବି ଏଇ ଖାଇବାଟା ବି ଆପଣ ଟ୍ରାଏ କରିବେ, ତାହେଲେ ଆହୁରି ଭଲ ଆପଣଙ୍କୁ ୱେଟ୍ ଲୁଜ୍ କରିବାରେ। ଆଉ ଗୋଟେ ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ସମସ୍ତଙ୍କୁ ଭଲ ଲାଗେ, ବହୁତ ଲୋକ ଖାଆନ୍ତି ବି, ଶୁଖୁଆ। ତ ଶୁଖୁଆର ଗୋଟେ ରେସିପି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ଆଜିର ଏଇ ଭ୍ଲଗ୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। ନମସ୍କାର।
Out tears of sorrow.